ମୁଖ୍ୟମନ୍ତ୍ରୀଙ୍କ ଆଇନ ଶୃଙ୍ଖଳା ସମୀକ୍ଷା। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ସମୀକ୍ଷା କରିଛନ୍ତି ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ବିଭିନ୍ନ ସ୍ଥାନରୁ ଅପରାଧର ଖବର ଆସୁଛି, ଉପରମୁହାଁ ଅପରାଧ। ଛୁଟି ଦିନରେ ଅଫିସ ଆସି ଆଇନ ଶୃଙ୍ଖଳାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଶିଳ୍ପାୟନ ସମ୍ପର୍କରେ ବି ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା ସ୍ଥିତିରେ ଉନ୍ନତି ଆଣିବାକୁ ପୁଲିସକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଲିସ ପ୍ରଶାସନର ଦକ୍ଷତା ଏବଂ ସତର୍କତାର ସହ କାମ କରିବାକୁ ଦେଲେ ପରାମର୍ଶ। ରାଜ୍ୟର ବିକାଶ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ ରହିବା ଆବଶ୍ୟକ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ଏବଂ ତମାମ ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ମଧ୍ୟ ଉପସ୍ଥିତ ରହିଥିଲେ। ଏମାନେ ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ସୁଧାରିବା ପାଇଁ। ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ, ପୁଲିସ ଡିଜି ମଧ୍ୟ ଉପସ୍ଥିତ ରହିଥିଲେ। ଆପଣ ସେ ଚିତ୍ର ଦେଖୁଛନ୍ତି, ଛୁଟି ଦିନରେ ମୁଖ୍ୟମନ୍ତ୍ରୀ ଅଫିସ ଆସିଛନ୍ତି ଏବଂ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, ଆଇନ ଶୃଙ୍ଖଳା ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ପୁଣି ଥରେ ଆଇନ ଶୃଙ୍ଖଳାକୁ ନେଇ।
ସୁପ୍ରିୟା, ଦେଖନ୍ତୁ, ଆଜି ହେଉଛି ଫୋର୍ଥ ସଟରଡେ, ସରକାରୀ ଦପ୍ତର ସବୁ ଛୁଟି ରହିଛି ଏବଂ ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଆଜି ସରକାରୀ କାର୍ଯ୍ୟାଳୟରେ ଆସିଛନ୍ତି ଆଉ ଆଇନ ଶୃଙ୍ଖଳା ଆଉ ରାଜ୍ୟର ସାମଗ୍ରିକ ସ୍ଥିତି ସଂକ୍ରାନ୍ତରେ ସମୀକ୍ଷା କରିଛନ୍ତି ଖାରବେଳ ଭବନରେ। ଆପଣ ଦେଖୁଛନ୍ତି ଭିଜୁଆଲଟିକୁ, ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ସାମ୍ନାରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଉପସ୍ଥିତ ଅଛନ୍ତି, ଗୃହ ବିଭାଗର ସଚିବ ହେମନ୍ତ ଶର୍ମା ଉପସ୍ଥିତ ରହିଛନ୍ତି, ତା ସହିତ ପ୍ରକାଶ ମିଶ୍ର ଯିଏ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଯେଉଁ ଆପଣ ଦେଖୁଥିବେ ବଢି ବଢି ଆସୁଛି, ପ୍ରତ୍ୟେକ ଦିନ ମର୍ଡର, ରାହାଜାନୀ, ଚୋରି, ଡକାୟତିର ଖବର ଆସୁଛି, ସେ ସଂକ୍ରାନ୍ତରେ ପୋଲିସ ମହାନିର୍ଦ୍ଦେଶକ ତା ସହିତ ଗୃହ ସଚିବ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ, ସବୁ କିଛି ଠିକଠାକ ଚାଲିବ, ସେ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ ଦୁଇଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ ଆଉ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେଇଥିଲେ ଯେ ଅପରାଧୀ ତତ୍ତ୍ୱଙ୍କୁ ନାଶ କରିବା ପାଇଁ ପଡିବ, ଅପରାଧୀଙ୍କୁ ରୋକ ଲଗାଦେବା ପାଇଁ ପଡିବ, ଏନେଇ ଫ୍ରି ହ୍ୟାଣ୍ଡ ଦେଇଥିଲେ। ତାପରେ ଆପଣ ଦେଖିଥିଲେ ପୋଲିସ କେମିତି କ୍ରିୟାଶୀଳ ହେଇଥିଲା, ଏନକାଉଣ୍ଟର ଆପଣ ବିଭିନ୍ନ ଜାଗାରୁ ଦେଖୁଥିଲେ। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ତା ସହିତ ସରକାର ଯେଉଁ 2 ବର୍ଷ ପୂରଣ କରିବାକୁ ଯାଉଛି, ସରକାରଙ୍କ ପ୍ରତିଶ୍ରୁତି ପାଳନ, ଯୋଜନାର କ୍ରିୟାନ୍ୱୟନ, ଶିଳ୍ପାୟନ ପ୍ରକ୍ରିୟା, ନିଯୁକ୍ତି ସୁଯୋଗ ଏବଂ ଭବିଷ୍ୟତ କାର୍ଯ୍ୟ ସମ୍ପର୍କରେ ଆଜି ମଧ୍ୟ ଆଲୋଚନା କରିଛନ୍ତି। ଖାଲି ଆଇନ ଶୃଙ୍ଖଳା ନୁହେଁ, ଯେହେତୁ ସରକାର 2 ବର୍ଷ ପୁରୁଛି ଜୁନ 12 ତାରିଖରେ, ଜୁନ 12ରୁ ଜୁନ 21 ପର୍ଯ୍ୟନ୍ତ ଆପଣ ଦେଖିବେ 10 ଦିନ ଧରି ରାଜ୍ୟରେ ମଧ୍ୟ ଏଇ ପ୍ରତିଷ୍ଠା, ଏଇ ଯୋଉ ସରକାରଙ୍କ ପୂର୍ତ୍ତି ବର୍ଷ ପାଳନ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ବିକାଶ ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିବା ଦରକାର। ବିକାଶକୁ ଯେତିକି ପ୍ରାଥମିକତା ଦିଆଯାଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ସେତିକି ପ୍ରାଥମିକତା ଦିଆଯାଉ। ତେଣୁ ପୋଲିସ ପ୍ରଶାସନ ଦକ୍ଷତା, ସତର୍କତାର ସହିତ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି ଗୃହ ସଚିବଙ୍କୁ, ତା ସହିତ ଆପଣ ଦେଖିବେ ପୋଲିସ ମହାନିର୍ଦ୍ଦେଶକକୁ ମଧ୍ୟ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଆଲୋଚନା ଆପଣ ଦେଖିବେ ଯେ ଆଜି ଛୁଟି ଦିନ ଅବସରରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଖାରବେଳ ଭବନ ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସଂକ୍ରାନ୍ତରେ ବୁଝିଛନ୍ତି। ଯୋଉ ଟାସ୍କ ପୂର୍ବରୁ ଦିଆଯାଇଥିଲା ଦୁଇଟି ବୈଠକରେ, ବିଶେଷ କରି ପୋଲିସ ମହାନିର୍ଦ୍ଦେଶକଙ୍କୁ, କେତେ ପାଳନ ହେଇଛି ଏବଂ କେତେ ଅପରାଧୀଙ୍କୁ ବର୍ତ୍ତମାନ ଜେଲରେ ପୁରାଗଲାଣି, କେତେ ଅପରାଧୀଙ୍କୁ, ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଆପଣ ଦେଖିବେ ଏନକାଉଣ୍ଟର କରାଗଲାଣି, ସେ ବାବଦରେ ତନ୍ନ ତନ୍ନ କରି ଅବଗତ କରାଇଥିଲେ। ତାପରେ ନିକଟରେ ଯୋଉ ଆପଣ ଦେଖୁଥିଲେ ହାଇ ପ୍ରୋଫାଇଲ ଘଟଣା ଘଟିଥିଲା, ଯୋଉ ଗୋଟିଏ ପଟେ ଆପଣ ବାଲିଅନ୍ତା କଥା କୁହାଯାଉ, କଣାସ କଥା କୁହାଯାଉ, ଆସିକା ଗଞ୍ଜାମ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ଯୋଉଠି ମର୍ଡର ହେଇଥିଲା ତାର କଣ ଅପଡେଟ ହୋଇଛି, ଦୋଷୀ ଗିରଫ ହେଇଛନ୍ତି କି ନାହିଁ,
ଅପଡେଟ ମଧ୍ୟ ପଚାରି ବୁଝୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କଣ ହେଲା। ଏବଂ ଜ୍ୟୋତିପ୍ରକାଶ, ଆପଣ ଯାହା କହୁଛନ୍ତି ଯେ ଛୁଟି ଦିନରେ ଆଜି ମୁଖ୍ୟମନ୍ତ୍ରୀ ଅଫିସ ଆସିଛନ୍ତି ଏବଂ ସେଠି ଆଇନ ଶୃଙ୍ଖଳା ସ୍ଥିତିର ଖାସ କରି ସମୀକ୍ଷା କରିଛନ୍ତି, ତମାମ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଗିଦ କରିଛନ୍ତି ଯେ ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ କୁହାଯାଇଥିଲା ତାହା କେତେ ଦୂର ପାଳନ କରାଯାଇଛି, ଆଇନ ଶୃଙ୍ଖଳା ବର୍ତ୍ତମାନ ସମୟରେ ଏକ ବଡ଼ କନସର୍ନ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ଜ୍ୟୋତିପ୍ରକାଶ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.